Hi friends, good evening, welcome to my channel. ଆଜି ଆମେ ହାଟକୁ ଯାଉଛୁ, ଆପଣମାନେ ବି ଚାଲନ୍ତୁ, ଏଠିକାର ହାଟ ଦେଖି ଆସିବେ। ଏଇଟା ରବିବାର ଦିନର ସନ୍ଧ୍ୟାବେଳର ଭିଡ଼ିଓ। ଆମେ ଯାଉଛୁ ଗୋଟେ ହାଟକୁ। ମୁଁ ଯେଉଁଠି ରହୁଛି, ଏ ଜାଗାର ନାଁ ହେଉଛି ଭାଇଜାଗ। ତ ଏଠି ଗୋଟେ ବୋଧେ ୱାନ୍ ୱିକ୍ରେ ନା ସବୁଦିନ ବୋଧେ ହାଟ ହୁଏ, ମାନେ ଅନ୍ୟ ଦୁସରା ଦୁସରା ପ୍ଲେସ୍ରେ ସବୁ ହାଟ ହିଁ ପଡ଼ିଥାଏ। ଆଉ ଦେଖିବେ ହାଟ କେମିତି ଲାଗିବ କ'ଣ ମୋତେ କହିବେ। ଓକେ, ଏଇଟା ଆସିକି ଆମେ ହାଟରେ ପହଞ୍ଚି ଗଲୁଣି। ଆଉ ଦେଖନ୍ତୁ କେମିତି କ'ଣ ସବୁ ପାର୍ଟିସନ୍ ହେଇଛି, ମଝିରେ ରୋଡ଼ ହେଇଛି ଯିବା ଆସିବା କରିବା ପାଇଁ, ଆଉ ଦୁଇ ସାଇଡ଼୍ରେ ସବୁ ବସିଛନ୍ତି, ମାନେ ବିକାଳି ସବୁ ବସିଛନ୍ତି। ଆଉ ଆଜି ଟିକିଏ ହାଟଟା ଟିକେ କମ୍ କମ୍ ଅଛନ୍ତି ମାନେ ବିକାଳି, କାରଣ ଆଜି ରବିବାର ନା, ଆଉ ଟିକେ କମ୍ ଅଛନ୍ତି। କିନ୍ତୁ ଏଇ ହାଟଟା ବୁଧବାର, ରବିବାର, ମଙ୍ଗଳବାର, ଗୁରୁବାର, ଶନିବାର ଏତିକି ଦିନ ହାଟ ହୁଏ। ଆଉ ଏଠି ଫ୍ରେଶ୍ ଫ୍ରେଶ୍ ପରିବା ମିଳେ। ଆଉ ଯେହେତୁ ମାନେ ଗାଁରେ ଲୋକ ଆସିକି ଏଠି ବିକନ୍ତି ନା, ଟିକେ ଫ୍ରେଶ୍ ପରିବା ମିଳେ। ଏଇଠି ଦେଖନ୍ତୁ, ଗୋଟେ ସୁନ୍ଦର ଜିନିଷ ଦେଖେଇବି। କେତେ ଦିନ ପରେ, ଦୀର୍ଘ 6 ବର୍ଷ ପରେ ମୁଁ ଆଜି ଦେଖନ୍ତୁ ଏଇ ଜିନିଷଟା ମିଳିଛି। ଏଇଟା କ'ଣ କହିଲେ? ବୋଇତାଳୁ ଡଙ୍କ, ତାଳ। ମୁଁ ତାଳ ଏଠି କେବେ ଦେଖିନଥିଲି, ଏଠି ଫାର୍ଷ୍ଟ ଟାଇମ୍। ଏଠି ତାଳ ଆଣିବା ପାଇଁ ମୁଁ ଭାବିଥିଲି, କିନ୍ତୁ ଦେଖିଲା ବେଳକୁ ନା ତାଳଟା ଟିକେ ଫାଟି ଯାଇଛି। ଆଉ ଫାଟିଗଲା ମାନେ ତ ଜାଣିଥିବେ, ତାଳ ଯେଉଁଭଳିଆ ଜିନିଷ ହୁଏତ ପୋକ ହେଇଯାଇଥିବେ। ମୁଁ ଆଉ ଆଣିଲିନି। କିନ୍ତୁ ଯେଉଁ ସରି, ଯେଉଁ ବୋଇତାଳୁ ଡଙ୍କ ନା, ମୁଁ ସେଇଟା ନେଇକି ଆସିଛି। ନେଇକି ଆସିଲି ତ ମୁଁ ନାଇଁ, ଆଜି ମିଳିଛି ମାନେ ମୁଁ ଜମା ଛାଡ଼ିବିନି। ଆଉ ଆମେ କିଛି କିଛି ପରିବା ନେଇକି ପଳେଇ ଆସିଲୁ, ଅଳ୍ପ ପରିବା ନେଇକି ପଳେଇ ଆସିଲୁ। ବହୁତ ଗରମ ହେଉଥିଲା କାହିଁକି ଆଉ ରହିଲୁନି, ଅଧିକା ସମୟ ରହିଲୁନି, ପଳେଇ। ମାନେ ହାଟଟିର ସବୁ ଆପଣମାନେ ପାଇପାରିବେ, ଷ୍ଟେସନାରୀ ପାଖରୁ ଗ୍ରୋସରୀ ଆଇଟମ୍ ବି ଏକ ପ୍ରକାର ପାଇପାରିବେ, ଫଳ କତୁରୁ ଆରମ୍ଭ କରି ମୁଁ ବହୁତ ସାରା ଜିନିଷ ପାଇପାରିବେ। ମୁଁ ଅଳ୍ପ ଅଳ୍ପ ଟିକେ ଟିକେ ସୁଟ୍ କରିଦେଇଛି, କିନ୍ତୁ ଭଲସେ ସୁଟ୍ କରିନି। ଆଉ ଦେଖନ୍ତୁ କେମିତି ଲାଗିବ, ଲାଗୁଛି କହିବେ। ଓକେ, ଏପଟ ସାଇଡ଼୍ରେ ନା ସବୁ ଲୁଗା ଦୋକାନୀ ସବୁ ବସିଥାନ୍ତି, ଆଉ ଆଜି ବସିନାହାନ୍ତି, କାରଣ ଆଜି ରବିବାର ବୋଲି ହୁଏତ ଆଜି ଛୁଟି ଅଛି କ'ଣ, ଏମାନେ ସବୁ ଛୁଟି ନେଇଯାଇଛନ୍ତି। ଏଇ ପ୍ଲେସ୍ରେ ମୋତେ ଗୋଟେ ଜିନିଷ ଭଲ ଲାଗେ, ମାନେ ଯେଉଁ ଧନିଆ ପତ୍ର, ସେଇଟା ସବୁବେଳେ ଆଭେଲେବୁଲ୍, ସବୁବେଳେ। ମାନେ କେତେବେଳେ ଆମ ଓଡ଼ିଶାରେ ଧନିଆ ପତ୍ର ମାନେ ସିଜିନ୍ରେ ପାଇବେ, ଆଉ ଯେତେବେଳେ ସିଜିନ୍ ନଥିବ ନା, ସେ ଜିନିଷ ମିଳିବନି। କିନ୍ତୁ ଏଠି ସବୁବେଳେ ମିଳେ, ଏଇଟା ଭାରି ମୋତେ ଭଲ ଲାଗେ। ମୁଁ ଆହୁରି ବି ଗୋଟେ ଜିନିଷ ସୁଟ୍ କରିନି। ଆଉ ଗୋଟେ ସାଇଡ଼୍ରେ ସବୁ ଖାଇବା ଜିନିଷ ମାନେ ପଡ଼ିଥାଏ, ବହୁତ ସାରା ଜିନିଷ, ମାନେ ଫାଷ୍ଟଫୁଡ଼୍ ସବୁ ପଡ଼ିଥାଏ। ଆଉ ତାକୁ ବି କିଛି ଆମେ ଖାଇଲୁ, ବରା ଫରା ସବୁ ଖାଇଲୁ, ଖାଇ ଖାଇକି ପଳେଇ ଆସିଲେ। ଏବେ ଦେଖ ରିଟର୍ଣ୍ଣ କରିନିଆ ହେଉଛି ଘରକୁ। ଆଉ ଅଳ୍ପ କିଛି କିଛି ପରିବା ନେଇକି ବାସ୍ ପଳେଇ ଆସିଲୁ। କହିବେ କେମିତି ହାଟଟା ଲାଗିଲା। ଓକେ।
ମାନେ ଦେଖନ୍ତୁ, ହାଟକୁ ଯାଇଥିଲି, ଏଇଟା ବୋଇତାଳୁ ପତ୍ର ନେଇକି ଆସିଛି, ରାଇତା ବନେଇବି। ଏତିକି କେତେ ଟଙ୍କା ନେଇଛି ନା? 20 ଟଙ୍କା ନେଇ, 20 ଟଙ୍କା ନେଇଛି ନା କେତେ ଟଙ୍କା ନେଇ? 20 ଟଙ୍କା ନେଇଛି। ବନେଇଦେଲେ କେତେ ହବ କେଜାଣି। କିନ୍ତୁ ଏତେ ଦିନ ପରେ ମୁଁ ଆସିକି 6 ବର୍ଷ ହେଲା ଏଠିକି ଆସିଲିଣି, ଫାର୍ଷ୍ଟ ଟାଇମ୍ ପାଇଁ ଏଇଟାକୁ ପାଇଲି, ଭାରି ମନ ଖୁସି। ଆଉ ନେଇକି ବି ଆସିଲି। ଦେଖିବା, ରାଇତା ବନେଇବା ଆଉ। ଓକେ, ରାଇତା ବନେଇଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମ ହାଟ କେମିତି ଲାଗିଲା କହିବେ, ହେଲା? ଇଏ ଲୋକାଲ ତ ହାଟ ନା, ଆଉ କେମିତି ଲାଗିଲା କହିବେ। ଆଉ ମୁଁ ବୋଇତାଳୁ ଆଣିଛି ତ, ଏଇଟା ମୋର ଭାରି ବଢିଆ, ମତେ ଭଲ ଲାଗେ, ଭାରି ପ୍ରିୟ ଜିନିଷ ମୋର ବୋଇତାଳୁ। ଏଇଭଳିଆ ଗ୍ରୀନ ଗ୍ରୀନ ଉପରେ ହେଇଥିବ। ଆଉ ଜାଣିଛ ନା, 30 ଟଙ୍କା ଗୋଟା, 10 ଟଙ୍କା ଏମିତି। ଆଉ ଅଳ୍ପ କିଛି ପରିବା ନେଇକି ପଳେଇ ଆସିଲୁ। ଭାରି ଗରମ ଲାଗୁଛି, ଆଉ ରହିଲୁନି, ପଳେଇ ଆସିଲୁ। ସବୁ ଧୋଇ ଧାଇ ଦେଇକି ରଖିଦେବେ, ହେଲା? ଆଉ ହାଟଟି କେମିତି ଲାଗିଲେ କହିବେ। Okay, bye bye, bye bye.
ହାଟରୁ ରିଟର୍ଣ୍ଣ ବେଳେ ଆମେ ଚିକେନ୍ ନେଇକି ଆସିଥିଲୁ। ଆମ ସବୁ କାମ ସାରିଲା ବେଳକୁ ନା 11ଟା ବାଜିଯାଇଥିଲା। ଆଉ ଏବେ ଆମେ ଯାଉଛୁ ଖାଇବୁ। ଏଇଠି ଭିଡ଼ିଓଟି ରଖିଦେଉଛି, ଆପଣମାନେ କହିବେ କେମିତି ଆଜି ଭିଡ଼ିଓଟି ଲାଗିଲା। ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍।